ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। 22 ଡିସେମ୍ବରରେ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ବିଶ୍ୱବିଦ୍ୟାଳୟ ମଧ୍ୟରୁ ଅନ୍ୟତମ। ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର କହିଛନ୍ତି, ଏହା ଏକ ଐତିହାସିକ ସମାରୋହ ହେବ। କାରଣ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ ଅନ୍ୟ କୌଣସି ପ୍ରଧାନମନ୍ତ୍ରୀ ଏଯାବତ ଏହି ବିଶ୍ୱବିଦ୍ୟାଳୟକୁ ଆସିନାହାନ୍ତି। 1964ରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଭାବରେ ଏହି ବିଶ୍ୱବିଦ୍ୟାଳୟରେ ପାଦ ଥାପିଥିଲେ। ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଉପସ୍ଥିତ ରହିବେ। ଏଏମ୍ୟୁର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇଏ ହେଉଛି ସେହି ବିଶ୍ୱବିଦ୍ୟାଳୟ ଯେଉଁଠି ସିଏଏକୁ ବିରୋଧ ହୋଇଥିଲା। ଏମିତି ହିଂସା ମଧ୍ୟ ହୋଇଥିଲା। ଅନେକ ବିଜେପି ନେତା ମଧ୍ୟ ଏହି ବିଶ୍ୱବିଦ୍ୟାଳୟକୁ ସମାଲୋଚନା କରନ୍ତି। ପ୍ରଧାନମନ୍ତ୍ରୀ ସମାରୋହରେ ସାମିଲ ହେଲେ ସିଏଏ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। Bureau report, P9 News Odia.